ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଏବେ ସମସ୍ତେ ପାଇବେ ନିଯୁକ୍ତି ସୁଯୋଗ, ଯାହାକି ପଞ୍ଚାୟତ ବିଭାଗରୁ ଆସିଛି। ଗ୍ରାମ ପଞ୍ଚାୟତରେ ନିଜ ନିଜ ଗ୍ରାମ ପଞ୍ଚାୟତରେ ରହି ଆପଣ ମଧ୍ୟ ନିଯୁକ୍ତି ପାଇପାରିବେ। ଏଠାରେ ଆପଣମାନେ କେମିତି ଆବେଦନ କରିବେ, ତା ତ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଓଡ଼ିଶାର ସବୁ ପ୍ରାର୍ଥୀ ଏବେ ବର୍ତ୍ତମାନ ପାଇବେ ଚାକିରି। ଏଠାରେ ଯାହାକି 2000 ପ୍ଲସ୍ ଏଠାରେ ଆସିଛି ପଦବୀ। ଦେଖନ୍ତୁ, ଡେପୁଟି ସେକ୍ରେଟାରୀ ପାଇଁ ରହିଛି ଏଠାରେ 70ଟି ପଦବୀ, ଯାହାକି ରହିଛି 35,000 ଦରମା। ଆପଣ ଯଦି 12th pass କରିଛନ୍ତି ବା ଗ୍ରାଜୁଏସନ୍ ଆପଣ କରିଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଡେସ୍କ ଯାହାକି ଅଫିସର ରହିଛି 327ଟି ପଦବୀ, 30,000 ରହିଛି ଦରମା। ସେକ୍ସନ୍ ଅଫିସର ପାଇଁ ରଖାଯାଇଛି 715ଟି, ଯାହାକି 18,000 ଦରମା। ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି 1580, ଯାହାକି 20,000 ପ୍ଲସ୍ ଏଠାରେ ରହିବ ଦରମା। ଯାହାକି ମୁଁ ଆପଣଙ୍କୁ କହିଦେଉଛି କେମିତି ଏଠାରେ ଆବେଦନ କରିବେ, ଶେଷ ତାରିଖ ଦେଖିପାରୁଥିବେ। ଚାଲନ୍ତୁ ଯିବା ମେନ୍ ପଏଣ୍ଟ ଉପରକୁ, ଯାହାକି ପିଡିଏଫ୍ରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପିଡିଏଫ୍ ଲିଙ୍କ୍, ସବୁ ଲିଙ୍କ୍ ଏଠାରେ ମିଳିଯିବ ଡିସ୍କ୍ରିପ୍ସନ୍ ଲିଙ୍କରେ। ଗଭର୍ଣ୍ଣମେଣ୍ଟ ଅଫ୍ ଯାହାକି ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ ଏଠାରେ ଆସିଛି, ଦେଖିପାରୁଥିବେ, ହୋମ୍ ଡିପାର୍ଟମେଣ୍ଟରୁ ଆସିଛି। ତ ଏଠି ଲେଖା ଅଛି ଗଭର୍ନାନ୍ସ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରୁ ଆସିଛି। ଏଇ ଯେଉଁ ପଦବୀଟି ଆସିଛି, ପଞ୍ଚାୟତରାଜ ବିଭାଗରୁ ଆସିଛି, ଆଡ଼ମିନିଷ୍ଟ୍ରର ପବ୍ଲିକ୍ ଗଭର୍ନାନ୍ସ। ଏଠି ଦେଖାଇ ଦେଉଛି, ରହିଛି ଏଠାରେ ପଦବୀ ଯେଉଁ ରହିଛି, ଡେପୁଟି ସେକ୍ରେଟାରୀ ପାଇଁ ରହିଛି ଏଠାରେ 70ଟି ପଦବୀ, ଯାହାକି ଏଠାରେ ରହିଛି ଡିପାର୍ଟମେଣ୍ଟ 2 ରହିଛି। ନ୍ୟୁଲି କ୍ରିଏଟେଡ଼ ରିକ୍ରୁଟମେଣ୍ଟ ସେଲ୍ ପାଇଁ ପୋଷ୍ଟ କ୍ରିଏଟ୍ ଏଠାରେ ହେଇନାହିଁ, ଯାହାକି 72ଟି ରହିଛି ଟୋଟାଲ୍ ଏଠାରେ ପଦବୀ ସବୁ ମିଶିକି। ଡେସ୍କ ଅଫିସର ପାଇଁ ଏଠାରେ ରହିଛି 327ଟି ପଦବୀ। ପୋଷ୍ଟ ଆଉ ପୁଣି ମଧ୍ୟ କ୍ରିଏଟ୍ ହେଇଯାଇକି ପଞ୍ଚାୟତରାଜ ବିଭାଗରୁ 2ଟି ପୋଷ୍ଟ ଆହୁରି ମଧ୍ୟ କ୍ରିଏଟ୍ ହେଇଛି, ଟୋଟାଲ୍ ହେଉଛି 329ଟି। ସେକ୍ସନ୍ ଅଫିସର ପାଇଁ ରହିଛି 715ଟି। ଜିଏ ଆଉ ପିଜି ଡିପାର୍ଟମେଣ୍ଟ ତରଫରୁ ଏଠାରେ ରହିଛି ମଧ୍ୟ, ଟୋଟାଲ୍ ଏଠାରେ ରହୁଛି 719ଟି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହିଛି 1580। ଜିଏ ପିଜି ପାଇଁ ରହିଛି 6ଟି ଆଡ଼୍ କରାଯାଇଛି, ଆଉ ପଞ୍ଚାୟତରାଜ ଯେଉଁ ଡିପାର୍ଟମେଣ୍ଟ ରହିଛି 3ଟି, ଯାଇକି 1579ଟି ପଦବୀ। Section officer, deputy section officer 70ରୁ 72 desk ରହିଛି, ଏଠି 27 ଟୁ 29 ରହିଛି। ସେକ୍ସନ୍ ଅଫିସର ପାଇଁ ଏସ୍ଓ ଉପରେ ରହିଛି 715ରୁ 719। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯାଇକି ଏ ଫର୍ମ ପାଇଁ ରହିଛି 1589। ଏଠାରେ ତ ଫୁଲ୍ ନୋଟିଫିକେସନ୍ ଆସିଛି। ଏଠାରେ ଆବେଦନର ମୁଁ ଆପଣଙ୍କୁ କହିବି, ଯାହାକି ଆବେଦନର ଏଠାରେ ପୋଷ୍ଟ ଆସିନାହିଁ। ଏହା ଯେ ଯେଉଁଦିନ ଆସିବ ଯାହାକି ଆବେଦନ ପ୍ରକ୍ରିୟା, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି କେମିତି ଏଠାରେ ଆବେଦନ କରିବେ। ଅନଲାଇନ୍ରେ ମଧ୍ୟ ଆପଣଙ୍କୁ କରେଇଦେବି ଆବେଦନ। ସେଥିପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏଠାରେ ଏପର୍ଯ୍ୟନ୍ତ ବି ଆସିନାହିଁ କେମିତି ଆବେଦନ କରାଯିବ। ଅଫିସିଆଲ୍ ପେଜ୍ରେ କେବଳ ସର୍ଟ ଇନଫର୍ମେସନ୍ ଏଠାରେ ଆସିଅଛି। ଅଧିକ ଜାଣିବା ପାଇଁ ଆମକୁ ଆମ ଚ୍ୟାନେଲକୁ କମେଣ୍ଟ କରନ୍ତୁ। ଯାହା ବି ଡାଉଟ୍ ରହିଛି, ଆପଣ ମଧ୍ୟ କ୍ଲିୟର୍ ହୋଇଯିବ।